ମନୋଜ ଦାସଙ୍କର କବିତା ତୁମ ଗାଁ। ମାଟିର ପ୍ରଦୀପ ଯେବେ ଲିଭି ଆସେ ଗହନ ରାତିରେ, କ୍ଷୀଣ କ୍ଷୀଣତର ହୋଇ ସବୁ ଜହ୍ନ ଲୁଚିଯାଏ ଧୀରେ। କେତେ କଥା ଭୁଲି ହୁଏ ସେହିଭଳି ତୁମ ଗାଁ ଛୁଇଁଲେ, ଭୁଲି ହୁଏ ଅକାତରେ ତୁମ ଗାଁ ନଈ ପାରି ହେଲେ। ସେଠାରେ ସାଗର ସିକ୍ତ ଚାଉଁ ଚାଉଁ କାଉଁରୀ ପବନେ, ଯୋଜନ ଯୋଜନ ପଥ ଦୂରାଗତ ଜହ୍ନର ଝରଣା, ମାଇଲ ମାଇଲ ଧରି ବିଲ ଭୂଇଁ ଅନ୍ୟ ଦିଗେ ଶୂନ୍ୟ ବାଲିଚର। ରାତିର କପୋତ ଭଳି ତୁମ ଗାଁ ତା ଭିତରେ ଏକାନ୍ତ ସ୍ତିମ୍ବିତ। ପ୍ରଥମ ଦେଖାରେ ମୋର ମନେ ହେଲା କେତେ ପରିଚିତ। ସେ କେତେ ଅନାଦି ଆଶା ମଶାଲରେ ତନୁ ଚହଟାଇ, ଘାସର ପହଡ଼ ପରେ ଫେଣା ଫେଣା ମଉଡ଼ ଫୁଟାଇ। ନିର୍ଜନ ରାସ୍ତାର ଛକେ ରକ୍ତାରୁଣ କୃଷ୍ଣଚୂଡ଼ା ଯେଉଁ, ହୁଏତ ସେ ହୃଦୟ କେତେ କରୁଥିବ ମୃଦୁ ସଚକିତ। ତୁମ ଗାଁ ମନେ ହେଲା ସତେ ଅବା ଅତି ପରିଚିତ। ପଶ୍ଚିମର ଅରଣ୍ୟରେ ସୂର୍ଯ୍ୟ ନୀଡ଼ ଖୋଜିନେଲା ପରେ ସେଠାକାର ଦିନକର ଅତି ସଜ ସଞ୍ଜର ଶରତେ, ଆକାଶର ସରୋବରେ ନୀଳକଇଁ କେତୋଟିକୁ ଚାହିଁ ହଠାତ୍ ମୋ ମନେ ହେଲା ତୁମ ଗାଁ ସତେ ଏକ ଭାସମାନ ତର। ଅଥଚ ଯେଉଁଠୁ ଯାଏ ସେଇଠାକୁ ଆସେ ପୁଣି ଫେରି। ଧୂସର ବାଲିର ପଥେ ଚାଲୁ ଚାଲୁ ମନେ ମୋ ହୋଇଛି ସେ କେତେ ବିଗତ ସତ୍ତା କଥା କହେ ପ୍ରତିଟି ଅଣୁରେ, ଗୁଳ୍ମଲତା ଇଟାମାଟି ବିଗଳିତ ବାଦଲର ଦେହେ। ସେ କେତେ ବଂଶାନୁକ୍ରମ ଆବେଗର ହିଲ୍ଲୋଳ ଅଙ୍କିତ। ପ୍ରଥମ ଦେଖାରେ ମୋର ମନେ ହେଲା କେତେ ପରିଚିତ। ଗୋଲାପୀ ଉଷାରେ ଆଉ ହରିତକୀ ଗୋଧୂଳିର ତୀରେ, ଧୂସର କରବୀ ରଙ୍ଗୀ ଧୁ ଧୁ ଦିନ ଦ୍ୱିପହରେ, ତିନିଗୋଟି ରାତ୍ରି ଆଉ ନୀଳ ନୀଳ ସଞ୍ଜର ଆଶରେ ଅଣାୟତ୍ତେ ଉଡ଼ିଗଲା କେତେବେଳେ ମୁଠିଏ ମୁହୂର୍ତ୍ତ। ଅଥଚ ଆଜି ବି ସିଏ ମନେହୁଏ କେତେ ପରିଚିତ, ଆଜି ବି ସେ ମନେହୁଏ କେତେ ପରିଚିତ। ଏ ଥିଲା ମନୋଜ ଦାସଙ୍କର ଅତି ସୁନ୍ଦର କବିତା ତୁମ ଗାଁ। ଆପଣମାନଙ୍କୁ କବିତାଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।